ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଏକ ପବିତ୍ର ଦିବସ ଆମେ କହିପାରିବା। ମା ସରସ୍ୱତୀଙ୍କୁ ଆରାଧନା କରୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସବୁଠି ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆଜି ଦିନରେ ଆମ ସହିତ ପ୍ରଣାମ ଓଡ଼ିଶାର ସେଟ୍ରେ ମଧ୍ୟ ଖାସ୍ ଅତିଥି ଅଛନ୍ତି। ପ୍ରଥମେ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରାଇନେବି, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଉ ଆମେ ମଧ୍ୟ ଆଜି ଏଇ କାର୍ଯ୍ୟକ୍ରମକୁ ଟିକେ ଭକ୍ତିମୟ କରିବା, ଅର୍ଥାତ୍ ଆପଣ ଭଜନ ମଧ୍ୟ ଶୁଣିବାକୁ ପାଇବେ, ସେମାନଙ୍କର ଜୀବନଯାତ୍ରା ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇବେ। ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଡକ୍ଟର ପ୍ରଦ୍ୟୁମ୍ନ କିଶୋର ନାୟକ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସାର୍ ନମସ୍କାର।
ନମସ୍କାର।
ଏବଂ ତାଙ୍କ ସହିତ ଅଛନ୍ତି ଆଉ ଜଣେ ଯିଏକି ନବାଗତା ଭାବରେ ବର୍ତ୍ତମାନ ଗୀତ ଗାଉଛନ୍ତି, ଶିଖୁଛନ୍ତି ଏବଂ ତାଙ୍କର ପରିଚୟ ମଧ୍ୟ ହାସଲ କରିଛନ୍ତି। ତା ସହିତ ଅପର୍ଣ୍ଣା ନାୟକ ଏବଂ ସେ ହେଉଛନ୍ତି ଡକ୍ଟର ପ୍ରଦ୍ୟୁମ୍ନ କିଶୋର ନାୟକଙ୍କ ଝିଅ। ଆଉ ଜଣେ ମଧ୍ୟ ତାଙ୍କର କୁନି ଝିଅ ଅଛନ୍ତି ସାଙ୍ଗରେ, ସୁପର୍ଣ୍ଣା ନାୟକ। ସୁପର୍ଣ୍ଣାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁବି ଆମ କାର୍ଯ୍ୟକ୍ରମକୁ। ସମସ୍ତଙ୍କୁ ସ୍ୱାଗତ। ତେବେ ମୁଁ ସାର୍ ଆପଣଙ୍କ ଠାରୁ ହିଁ ଆରମ୍ଭ କରିବି। ଗୋଟେ ସୁନ୍ଦର ଅବସର, ଆଜି ମା ବାଗ୍ଦେବୀଙ୍କୁ ସମସ୍ତେ ଆରାଧନା କରୁଛନ୍ତି। ଦୁଇ ପଦ ଆପଣ କ'ଣ କହିବା ପାଇଁ ଚାହିଁବେ ଆଜି ଦିନ ସମ୍ପର୍କରେ?
ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଏବଂ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ନମସ୍କାର। ମା ଭଗବତୀ ସରସ୍ୱତୀଙ୍କର କୃପା ଆଜି ସବୁ ଦର୍ଶକମାନେ ଏଇ ମାଆଙ୍କର କଥା ଟିକେ ଶୁଣିବେ, ଆମର ଜୀବନ କଥା ଶୁଣିବେ। ତେଣୁ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଆପଣ ସବୁବେଳେ ଏ ଆଧ୍ୟାତ୍ମିକ କଥାବସ୍ତୁ ଭିତରେ ନିଜେ ମଧ୍ୟ
ନିଜେ ମୁଁ ସେଇଥିରେ ହିଁ ଡୁବିକି ରହେ
ଏବଂ ସମସ୍ତଙ୍କୁ ମଧ୍ୟ ଆପଣ କିଛି ସମୟ ପାଇଁ ହଉନା କାହିଁ ଯୋଉଠିକି ବି ଯାଆନ୍ତି, ସେଇ ସମୟ ଭିତରେ ଆପଣ ସେମାନଙ୍କୁ ମଧ୍ୟ ହଜେଇ ଦେବା ପାଇଁ ଚେଷ୍ଟା କରନ୍ତି। ଏ ଆଧ୍ୟାତ୍ମିକ କଥାବସ୍ତୁକୁ ଲୋକଙ୍କ ସାମ୍ନାରେ ରଖିବା ଏବଂ କ'ଣ ତାର ମାହାତ୍ମ୍ୟ ପ୍ରକୃତରେ ଆପଣ ବୁଝିଛନ୍ତି ଆଜି ପର୍ଯ୍ୟନ୍ତ? କେତେ ବର୍ଷ ହେଲାଣି ଆପଣ କରି ଆସୁଛନ୍ତି?
ବହୁତ ପିଲାଦିନୁ ମୁଁ, ମୋର ମନେ ଅଛି, ମୁଁ 4.5 ବର୍ଷ 5 ବର୍ଷ ଯେତେବେଳେ ହେଇଥିଲା ସେବେଠାରୁ ସଙ୍ଗୀତ ଗାନ କରିବା, ତବଲା ବଜେଇବା, ତା ସହିତ ମାଆଙ୍କର ଭଗବାନଙ୍କର କଥା ଗୁଡ଼ାକ କାହିଁକି ଆପେ ଆପେ ମନ ଭିତରକୁ ପଳେଇ ଆସେ, ଯେଉଁଟାକି ସେ ହୁଏତ ସେଇଟା ପରମ ପିତାଙ୍କର ଇଚ୍ଛା, ସେଇଟା ମୋ କଣ୍ଠ ଦ୍ୱାରା ଲୋକମାନଙ୍କୁ ଶୁଣେଇବା ସେଇଟା ତାଙ୍କର ଇଚ୍ଛା ହୋଇଥାଇପାରେ।
ଆମେ ଯେମିତି ଜାଣିଛୁ କି ଆପଣଙ୍କ ପିତା ମଧ୍ୟ ଜଣେ ଆଧ୍ୟାତ୍ମିକ ଗୁରୁ ଥିଲେ, ତ ସେଇ ମଧ୍ୟ ପ୍ରଚାର ପ୍ରସାର କରୁଥିଲେ ସଂସ୍କୃତିକୁ ନେଇକି ଏବଂ ପରମ୍ପରାକୁ ନେଇକି। ତ ଆପଣ ତାଙ୍କ ଠାରୁ ହିଁ ଏଇ ପ୍ରେରଣା ପାଇଲେ କି ଆଗକୁ ବଢ଼ିବା ପାଇଁ?
ବାପା ମୋର ପ୍ରମୋଦ କୁମାର ନାୟକ, ସେ ମାନେ କର୍ମଚାରୀ ଥିଲେ, ସରକାରୀ କର୍ମଚାରୀ ଜଣେ ଥିଲେ, ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଥିଲେ। ସେ ଆଧ୍ୟାତ୍ମିକରେ ବହୁତ ବୁଡ଼ିକି ରହନ୍ତି, ମାଆଙ୍କର ପୂଜା କରନ୍ତି, ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରନ୍ତି, ସତ୍ସଙ୍ଗ ବି କରନ୍ତି, ନାମ ସଂକୀର୍ତ୍ତନ କରନ୍ତି। ସେଇଟା ବି ମୋତେ ପ୍ରେରଣା ଦେଇଛି।
ତ ନିହାତି ଭାବରେ ଜୀବନରେ ଆଗକୁ ବଢ଼ିବା ପାଇଁ, ତା ସହିତ ଆପଣ ମଧ୍ୟ ସେଇ ତାଙ୍କର ଯେଉଁ ଆମେ କହନ୍ତି ନା ସେଇ ଲିଗାସିକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଆପଣ ସେ ଆଧ୍ୟାତ୍ମିକତାର ବାଟ ବା ସେଇ ପନ୍ଥା ଆପଣେଇଲେ। ଆମେ ଯେହେତୁ ଆଜି ଗୋଟେ ସୁନ୍ଦର ଅବସର, ପ୍ରଥମେ ତ ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିବା। ଆପଣଙ୍କ ପାଖେ ହାରମୋନିୟମ ରହିଛି ଏବଂ ସୁପର୍ଣ୍ଣାଙ୍କ ପାଖରେ ତବଲା ରହିଛି ମୁଁ ଦେଖିପାରୁଛି, ଏବଂ ଅପର୍ଣ୍ଣା ଯିଏକି ଗୀତ ମଧ୍ୟ ସୁନ୍ଦର ଗାଉଛନ୍ତି। ତ ଆପଣ ଆଜି କୋଉ ଗୀତଟି, କୋଉ ଭଜନଟି ପରିବେଷଣ କରିବେ?
ମା ସରସ୍ୱତୀଙ୍କର
ଆରମ୍ଭ କରିବା ଆମେ ସରସ୍ୱତୀଙ୍କ ଭଜନ।
ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ, ତେଣୁ ମା ସରସ୍ୱତୀଙ୍କର ଦିନ। ଭାବୁଛି ମା ସରସ୍ୱତୀ କୃପା କରିବେ, ଆଜି ଭଜନଟି ସମସ୍ତେ ଶୁଣନ୍ତୁ।
ନିଶ୍ଚୟ।
ବହୁତ ସୁନ୍ଦର। ଆଗକୁ ମଧ୍ୟ ଆପଣଙ୍କ ଠାରୁ ଆମେ ଏମିତି ଭଜନ ଶୁଣିବା, ବହୁତ କିଛି କଥା ମଧ୍ୟ ହେବାର ଅଛି ତା ଭିତରେ। ପ୍ରଦ୍ୟୁମ୍ନ ସାର୍, ଆପଣଙ୍କର ଯେମିତି କହିଲେ ଯେ ଗୋଟେ ବହୁତ ଛୋଟ ବେଳରୁ ଏ ଜର୍ଣ୍ଣିଟା ଆରମ୍ଭ ହେଇଥିଲା, ଆପଣ ସେମିତି ଆପଣ ସନ୍ତାନମାନଙ୍କୁ ମଧ୍ୟ ଦେଖୁଛନ୍ତି, ସେମାନେ ବହୁତ ଛୋଟ ବେଳରୁ ଏ କଳା ଶିକ୍ଷା କରୁଛନ୍ତି। ଆପଣଙ୍କୁ ଦେଖିକି ନିହାତି ଭାବରେ ସେମାନେ ମଧ୍ୟ ସେଇ ପ୍ରେରଣା ପାଇଛନ୍ତି, ଶିଖିଛନ୍ତି।
ଆମେ ସବୁବେଳେ ସଙ୍ଗୀତରେ ବସୁ, ଆମର ଅଜୟ ବାରିକ ଭାଇ, ଆମେ ସମସ୍ତେ ଅନେକ ସଙ୍ଗୀତଜ୍ଞ ମାନେ ବସିକି କରୁଥିବା ସମୟରେ ସେମାନେ ସବୁବେଳେ ଦେଖନ୍ତି। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ମାଙ୍କର ଆଶୀର୍ବାଦ ଏବଂ ସବୁ ଗୁରୁମାନଙ୍କ ଆଶୀର୍ବାଦ ସେମାନେ ଗାଉଛନ୍ତି, ବଜାଉଛନ୍ତି।
ଆମେ ଗୋଟେ ଦେଖନ୍ତି ଯେ ଯେଉଁ ପୁରୁଣା ପରମ୍ପରା ରହିଥିଲା ପୂର୍ବରୁ, ଘରେ ଗୋଟେ ସେ ପ୍ରାର୍ଥନାର ଆସର ହଉ କିମ୍ବା ଭଜନର ଆସର ହଉ, ପୂର୍ବରୁ ଯେମିତି ଭାଗବତ ଟୁଙ୍ଗି ହେଉଥିଲା, ଲୋକ ଏକଜୁଟ ହେଉଥିଲେ, ଧୀରେ ଧୀରେ ସେସବୁ ଉଭେଇ ଯାଉଛି, ଅର୍ଥାତ୍ ଆମେ ତାଠୁ ଦୂରେଇ ଯାଉଛନ୍ତି। କିନ୍ତୁ ଆପଣଙ୍କ ପରିବାରରେ ସେ ସବୁର ଝଲକ ସବୁବେଳେ ଦେଖିବାକୁ ମିଳିଥାଏ କି? କାହିଁକିନା ସନ୍ଧ୍ୟା ହେଉ ସକାଳ ହଉ, ଭଜନର ଆସର ହେଲା, ତବଲା, ହାରମୋନିୟମ, ଏହାର ଶବ୍ଦ ସେଇ କୋଉଠି ନା କୋଉଠି ଆଖପାଖର ଅଞ୍ଚଳର ଲୋକଙ୍କୁ ମଧ୍ୟ ବେଶ ପ୍ରଭାବିତ କରୁଥିବ। କେମିତି ଆପଣ ଦେଖନ୍ତି ନିଜ ପରିବାରରେ ଏସବୁ କଳାର ଯେତେବେଳେ ସମାହାର ଗୋଟିଏ ସ୍ଥାନରେ?
ଆଜ୍ଞା, ଆମର ପ୍ରତ୍ୟେକ ପ୍ରାତଃ ମାନେ ବ୍ରାହ୍ମ ମୁହୂର୍ତ୍ତ 3ଟାରୁ ଆମେ ସମସ୍ତେ ଉଠିଯାଉ। ଉଠିଗଲା ପରେ ନିଜର ନିତ୍ୟକର୍ମ ସାରିଦେଲା ପରେ ଆରମ୍ଭ ହୁଏ ଆମର ଭଗବତ ଆରାଧନା। ମା ଶାରଳାଙ୍କର ମନ୍ଦିରଟେ ଅଛି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଟେ ଅଛି। ଏ ଦୁଇଟି ମନ୍ଦିରରେ ପୂଜା ସରିଯାଏ। ତାପରେ ଯାଗଯଜ୍ଞ ଆରମ୍ଭ ହୁଏ, ମାନେ ପ୍ରତ୍ୟହ ଯଜ୍ଞ, ପ୍ରତ୍ୟେକ ଦିନ ଯଜ୍ଞ କରାଯାଏ। ଶ୍ରୀମଦ୍ ଭଗବତୀ ଗୀତାରେ ଯଜ୍ଞ କରାଯାଏ, ମା ଭଗବତୀ ଚଣ୍ଡୀଙ୍କରେ ଆହୁତି ମଧ୍ୟ କରାଯାଏ। ଏମିତି ବିଶ୍ୱ କଲ୍ୟାଣ ପାଇଁ ପ୍ରତ୍ୟେକ ଦିନ ଯଜ୍ଞ କରାଯାଏ। ତାପରେ ଆମର ଆସେ ଆରମ୍ଭ ସଙ୍ଗୀତ, ଟିକେ ହରିନାମ ସଂକୀର୍ତ୍ତନ, ଟିକେ ଭଜନ କୀର୍ତ୍ତନ ପ୍ରତ୍ୟହ। ଏବଂ ଅନେକ ଲୋକମାନେ ବି ଆସିକି ସେଠି ବସିକି ଯଜ୍ଞରେ ଯଜ୍ଞ ଦର୍ଶନ, ଯଜ୍ଞ ପ୍ରଭୁଙ୍କ ଦର୍ଶନ କରିବା ସହିତ ନାମ ସଂକୀର୍ତ୍ତନ, ଭଜନ ଇତ୍ୟାଦି ସଙ୍ଗୀତରେ ଡୁବିକି ରୁହନ୍ତି। ପ୍ରତ୍ୟହ ସକାଳଟା ଏମିତି ଆରମ୍ଭ ହୁଏ।
ନିଶ୍ଚୟ, ସେଥିପାଇଁ କିଛି ଯେମିତି କୁହନ୍ତି ନା, ଘରେ ଗୋଟେ ଶାସନ ଆକଟ ଏସବୁ ଥାଏ, ଶୃଙ୍ଖଳିତ ଭାବରେ ଗୋଟେ ବ୍ୟକ୍ତିତ୍ୱ ଗଠନ କରିବା ପାଇଁ ଗୋଟେ ସନ୍ତାନକୁ ଛୋଟବେଳରୁ ଆମେ କେମିତି ଗଢ଼ିବା, ତ ସେଇ ଦାୟିତ୍ୱ କର୍ତ୍ତବ୍ୟ ତ ସବୁ ବାପା ମାଙ୍କ ଉପରେ ଥାଏ। ଆପଣ ମଧ୍ୟ ଖୁବ ସୁନ୍ଦର ଭାବରେ ନିର୍ବାହ କରୁଛନ୍ତି ପିଲାମାନଙ୍କୁ ଛୋଟବେଳରୁ ଯେମିତି ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା। ବହୁତ ସମୟରେ ଆମେ ଯେମିତି ଆଧ୍ୟାତ୍ମିକ ଗୁରୁମାନଙ୍କ ଠାରୁ ଜାଣିଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ତ ମାନସିକ ସ୍ଥିତି ମଧ୍ୟ ଭଲ ରହିବ, ଆପଣ ଯାହା କରିବାକୁ ଚିନ୍ତା କରୁଛନ୍ତି ବହୁତ ସମୟ ମଧ୍ୟ ଆପଣଙ୍କ ପାଖରେ ରହିବ। ତ ଏସବୁ କଥା ଗୁଡ଼ିକ ଶୁଣିଥାନ୍ତି, କିନ୍ତୁ କାମରେ ତାକୁ ଲଗେଇବାଟା ହୁଏତ ବହୁତ କମ ଜଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। କିନ୍ତୁ ଛୋଟ ଛୋଟ ପିଲାମାନେ ବହୁତ ବଢ଼ିଆ ପ୍ରେରଣା ଦେଉଛନ୍ତି ଅନ୍ୟମାନଙ୍କୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ସକାଳୁ ସକାଳୁ ପ୍ରାକ୍ଟିସ୍ କରିବା ଏବଂ ରିଆଜ ତ ଆପଣମାନେ ନିହାତି କରୁଥିବେ। ଆପଣଙ୍କ ଠାରୁ କିଛି କଥା ଜାଣିବା ପାଇଁ ଚାହିଁବି, କେମିତି ଆପଣଙ୍କ ଘରେ ଗୋଟିଏ ସୁନ୍ଦର ପରିବେଶ ତିଆରି ହୋଇଥାଏ, ଆପଣ ସାନ ଭଉଣୀ ଏ ଦୁଇ ଜଣଙ୍କର ବଣ୍ଡିଂ କେମିତି?
ଆମର ତ ବଣ୍ଡିଂ ବହୁତ ବଢ଼ିଆ। ଆମେ ବାବା ଯେମିତି ଆମର କହିଲେ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ଆଉ ତାପରେ ଆମର ପ୍ରଥମେ ସକାଳଟା ଆରମ୍ଭ ହୁଏ ହିଁ ସଙ୍ଗୀତରୁ। ତ ଫାଷ୍ଟରୁ ଆମେ ଯେତେବେଳେ ଛୋଟ ଥିଲୁ, ବାବାଙ୍କୁ ଦେଖି ଦେଖିକି ହିଁ ଆମେ ସେଇ ଗୀତଟା, ମୁଁ ଆଜି ଯାଏଁ ମୁଁ ଶିଖିନି କି ମୋ ଭଉଣୀ ବି ଶିଖିନି, ଆମେ ସେଇ ଜିନିଷଟା ଦେଖି ଦେଖିକି ହିଁ ଶିଖିଲୁ। ତ ସକାଳୁ ଆମର ମର୍ଦଳର ଧ୍ୱନି ଶୁଭା ହୁଏ, ତାପରେ ଶଙ୍ଖର ଧ୍ୱନି ଶୁଭା ହୁଏ, ଆଉ ବାବା ନିଜେ ରିଆଜ କରନ୍ତି ଆଉ ତବଲା ବି ବଜାନ୍ତି। ଆମେ ସେଇଟାକୁ ଦେଖି ଦେଖି ହିଁ ଆମେ ସେଇଟା ଶିଖିଲୁ।
ତ ସ୍ୱର କେମିତି କରିବା ସେସବୁ ଆପଣ ଦେଖି ଦେଖି ହିଁ ଶିଖିଛନ୍ତି। ସକାଳୁ ହଉ ସନ୍ଧ୍ୟାରେ ହଉ ଆପଣଙ୍କର ଗୋଟେ ପରିବେଶଟି ତିଆରି ହୁଏ, ସେ ଆଧ୍ୟାତ୍ମିକ ପରିବେଶ, ଆପଣମାନେ ମଧ୍ୟ ବହୁତ କିଛି କଥା ଶିଖିବାକୁ ପାଉଥିବେ। ସେଇ ଆପଣଙ୍କୁ ଗୋଟେ ପ୍ରାଉଡ ଫିଲ୍ ହୁଏ କି ନାଇଁ, ମୋ ପରିବାରରେ ସମସ୍ତେ କଳାକାର ରହିଛନ୍ତି ଆଉ ଆମକୁ ଗୁରୁ ମଧ୍ୟ ମିଳିଯାଇଛନ୍ତି?
ଆମର ସେଇଟା ମାନେ ସଙ୍ଗୀତଟା ବଂଶରୁ ଆସିଛି।
ବାହାରୁ ଗୁରୁ ଖୋଜିବାକୁ ପଡ଼ିବନି।
ମୋ ଜେଜେ ଯିଏ, ସେ ବି ବହୁତ ଭଲ ତବଲା ବଜାନ୍ତି, ଗୀତ ମଧ୍ୟ, ମୋ ଛୋଟ ଥିଲା ବେଳେ ବି ଗୀତ ମଧ୍ୟ ସିଏ ବହୁତ ନିର୍ଦ୍ଦେଶନା ଦେଇଛନ୍ତି, ମୁଁ ବି ଗାଇଛି। ତାପରେ ବାବା ବଂଶକ୍ରମରେ ବାବା ବି ସେମିତି କଲେ, ତାପରେ ତାଙ୍କୁ ଦେଖି ଦେଖି ଆମେ ବି ସେମିତି କଲୁ। ଏଇଟା ଆମ ସଙ୍ଗୀତଟା ବଂଶରୁ ଆସିଛି।
ଓକେ, ଆମେ ଆଉ ଗୋଟିଏ ସୁନ୍ଦର ଗୀତଟିଏ ଶୁଣିବା, ତାପରେ ପୁଣି ଆଲୋଚନାକୁ ଆଗକୁ ବଢ଼େଇବା। ଯେହେତୁ ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି ଅପର୍ଣ୍ଣା ଏବଂ ତାଙ୍କ ସହିତ ସାଥ ଦେବା ପାଇଁ ମଧ୍ୟ ଅଛନ୍ତି ଆମର ତାବଲାରେ ଅଛନ୍ତି ସୁପର୍ଣ୍ଣା ଅଛନ୍ତି, ତେଣୁ କୋଉଠି ନା କୋଉଠି ଆମେ ଦୁଇ ଭଉଣୀଙ୍କର ଇଏ ଯେଉଁ ଯୁଗଲବନ୍ଦୀ ଆମେ ଟିକେ ଦେଖିବା।
ବାବାଙ୍କର ଗୋଟେ ଲେଖାଟେ ସେ ମୁଁ ନିଜେ ହିଁ ଗାଇଛି, ସେଇଟା ରେକର୍ଡେଡ୍ ଅଛି, ମୁଁ ସେଇଟା ଗାଇବାକୁ ଚାହିଁବି। ସେଇଟା ମୋର ପ୍ରଥମ ରେକର୍ଡ ଯେହେତୁ, ସେଇଟା ନିଶ୍ଚିତ ମୁଁ ଶୁଣେଇବି।
ନିଶ୍ଚୟ ନିଶ୍ଚୟ।
କରୁଣା ଚକ୍ରଧର, କରୁଣା ଭଣ୍ଡାର କଣିକାଏ ମତେ ଦିଅ ପ୍ରଭୁ ଚକ୍ରଧର। ଶ୍ରୀ ପୁରୁଷୋତ୍ତମ ଶଙ୍ଖ କ୍ଷେତ୍ରବାସୀ, ଶ୍ରୀ ପୁରୁଷୋତ୍ତମ ଶଙ୍ଖ କ୍ଷେତ୍ରବାସୀ, ଆହେ ପ୍ରଭୁ ଦାମୋଦର, କରୁଣା ଭଣ୍ଡାର କଣିକାଏ ମତେ ଦିଅ ପ୍ରଭୁ ଚକ୍ରଧର, କରୁଣା ଭଣ୍ଡାର କଣିକାଏ ମତେ ଦିଅ ପ୍ରଭୁ ଚକ୍ରଧର। ଅନାଥର ନାଥ ନୀଳଗିରିନାଥ ରାଧା ସ୍ୱାମୀ ଜଗନ୍ନାଥ, ଅନାଥର ନାଥ ନୀଳଗିରିନାଥ ରାଧା ସ୍ୱାମୀ ଜଗନ୍ନାଥ, ନାଶ ମୋ ଦୃଷ୍ଟ ପ୍ରାରବ୍ଧର କଷ୍ଟ, ନାଶ ମୋ ଦୃଷ୍ଟ ପ୍ରାରବ୍ଧର କଷ୍ଟ, ଆହେ ପ୍ରଭୁ ନାରାୟଣ, କରୁଣା ଭଣ୍ଡାର କଣିକାଏ ମତେ ଦିଅ ପ୍ରଭୁ ଚକ୍ରଧର, କରୁଣା ଭଣ୍ଡାର କଣିକାଏ ମତେ ଦିଅ ପ୍ରଭୁ ଚକ୍ରଧର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଅପର୍ଣ୍ଣା, ଆପଣ ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି। ଆଗକୁ ଗୋଟେ ଲମ୍ବା ରାସ୍ତା ଆପଣଙ୍କର ପଡ଼ିଛି, ଭବିଷ୍ୟତ ବହୁତ ଉଜ୍ଜଳ ଦେଖାଯାଉଛି। ଭଗବାନଙ୍କର ଆଶୀର୍ବାଦ ରହୁ, ଏମିତି ଗୀତ ଗାଇ ଚାଲନ୍ତୁ ଆଉ ଓଡ଼ିଶାବାସୀଙ୍କର ମଧ୍ୟ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆପଣ ତିଆରି କରନ୍ତୁ। ମୁଁ ଆଲୋଚନା କରିବି ଡକ୍ଟର ପ୍ରଦ୍ୟୁମ୍ନ କିଶୋର ନାୟକଙ୍କ ସହିତ, ଯେମିତିକି ଆମେ ଏଇ ଆଧ୍ୟାତ୍ମିକ ଗୁରୁ ଭାବରେ ସେ ବେଶ ଜଣାଶୁଣା, ବହୁତ ସମୟରେ ମଧ୍ୟ ତାଙ୍କର ପ୍ରବଚନ ଶୁଣିବା ପାଇଁ ପସନ୍ଦ କରନ୍ତି ଲୋକମାନେ। ଆଉ ସାର୍, ଆପଣ ଯେତେବେଳେ ଗୋଟେ ସମାଜ ସୁଧାରକ ଭାବରେ ସବୁବେଳେ ନିଜକୁ ଆପଣ ଲୋକଙ୍କ ସାମ୍ନାରେ ରଖିଛନ୍ତି, ଅର୍ଥାତ୍ ଆପଣଙ୍କ କଥାରେ କିଛିଟା କାହାର ଜୀବନଶୈଳୀରେ ପରିବର୍ତ୍ତନ ଆସିପାରେ, ସମାଜରେ ମଧ୍ୟ ପରିବର୍ତ୍ତନ ଆସିପାରେ। ତେଣୁ ଏ ସମାଜ ସୁଧାରକ ଭାବରେ ଗୋଟେ ବଡ଼ ଦାୟିତ୍ୱ, କେମିତି ଆପଣ ତାକୁ ଆଜି ପର୍ଯ୍ୟନ୍ତ ନିର୍ବାହ କରି ଆସୁଛନ୍ତି, ଲକ୍ଷ୍ୟ କ'ଣ ରହିଛି?
ଆଜ୍ଞା, ଶ୍ରୀ ଜଗନ୍ନାଥ ସଂସ୍କୃତି ଆମର ମୂଳ ଆଧାର, ସତ୍ୟ ସନାତନ ଧର୍ମ ହେଉଛି ଆମର ଧର୍ମ। ତେଣୁ ସନାତନ ଧର୍ମ ଆମେ ସମସ୍ତେ କହୁଛେ, ଏଇ ଚାରିଟା ଶବ୍ଦକୁ ବି ଅଙ୍ଗରେ ଲିଭେଇବାର ଅଛି। ସ କହିଲେ ସତ୍ୟ, ସଂଯମ, ସଦାଚାର, ସଂସ୍କାର। ଏଇସବୁ ଗୁଡ଼ାକୁ ଆମେ ପୁରା ନିଜ ଜୀବନଚର୍ଯ୍ୟାରେ ତାକୁ ବିଧିବଦ୍ଧ ଭାବରେ ପାଳନ କରିବା ଦରକାର। ଏଇଟାକୁ ମୁହଁରେ କହିଲେ ହେବନି, ଏଇଟା ପୁରା ସମ୍ପୂର୍ଣ୍ଣ ନିଜର ଚାଲିଚଳନ ବ୍ୟବହାର ସବୁଥିରେ ଏଇଟା ଫୁଟି ଉଠିବା ଦରକାର।
ଆଚରଣ ଉଚ୍ଚାରଣ।
ଆଚରଣ ଉଚ୍ଚାରଣ ସବୁଥିରେ। ପ୍ରଥମ ହେଲା ସ, ତାପରେ ନା, ନାମ। ଆମକୁ ଭଗବାନ ଜନ୍ମ ହେବା ମାତ୍ରକେ ଆମକୁ ଗୋଟେ ନାମକରଣ କରାଗଲା। ନାମକରଣ କରାଗଲା ଯେ ଇଏ ପ୍ରଦ୍ୟୁମ୍ନ କି ଯାହା ନାମ ଗୋଟେ କରଣ କରାଗଲା। ସେ ନାମର ଯଥାର୍ଥଟା କ'ଣ, ତାକୁ କେମିତି ସାର୍ଥକ କରିବା? ଆଉ ଆମେ କେଉଁଠି ଆସିଛେ, ଭାରତ, ସେଇଟା କାହିଁ ଭାରତ ହେଇଛି, ତାକୁ କେମିତି ସାର୍ଥକ କରିବା, ତାର ଉଦ୍ଦେଶ୍ୟ କ'ଣ, ଭାରତ ମା କ'ଣ ଦେଇଛି, ସେ ଅମୃତମୟୀ ମା ଜଗତ ଜନନୀ, ତା ଭିତରେ କ'ଣ ଅଛି, ସଂସ୍କାର ସଂସ୍କୃତି ଭରି ରହିଛି, ସେଇଟାକୁ କେମିତି ଫୁଟେଇ ଉଠେଇବା। ହଁ, ତାପରେ ଭଗବତ ନାମ, ଆମକୁ ପ୍ରତି ମୁହୂର୍ତ୍ତରେ ନାମ ଦରକାର। କାହିଁକିନା ଆମେ ସବୁବେଳେ ମନ ଗୋଟେ ଏମିତି ମନକୋଷ, ଆମର ଯେଉଁ ପାଞ୍ଚଟି କୋଷ ଅଛି, ମନମୟ କୋଷ, ଜୀବମୟ କୋଷ, ପ୍ରାଣମୟ କୋଷ, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ, ଏମିତି ଅନେକ କଥା ଅଛି। ତା ଭିତରେ ମନଟା ସବୁବେଳେ ଚଳଚଞ୍ଚଳ, ସେ କିଛି ନା କିଛି ଭାବିବ। ତେଣୁ ଆମେ ଭାବିଲା ମାନେ ହୁଏତ କେତେବେଳେ ଭୁଲ ବି କରିପାରିବା। ତେଣୁ ସେଥିରେ ମନ ନ ଦେଇ ସବୁବେଳେ ନାମରେ ମନ ଦେବା। ନାମ ଉପରେ କିଛି କର୍ମ କରୁଛେ ତ ଠିକ୍ ଅଛି, କିନ୍ତୁ ନାମରେ ମନଟା ଥିବ, ଥିଲେ ମନଟା ପୁରା ନିଜ ଆୟତରେ ରହିବ।
ନିଶ୍ଚୟ। ଯେମିତି ଆପଣ କହିଲେ ଜପ,
ଆଜ୍ଞା, ଜପ କରିବା, ଆଜ୍ଞା, ଜପ ଯଜ୍ଞ ବି ଶ୍ରେଷ୍ଠ ଯଜ୍ଞ, ତାଠାରୁ ବଡ଼ ଯଜ୍ଞ ନାହିଁ। ତେଣୁ ସବୁବେଳେ ଜପ କରେ। ତାପରେ ତ ରହିଲା ତତ୍ତ୍ୱ। ପ୍ରତ୍ୟେକ ଜିନିଷର ତତ୍ତ୍ୱଟା କ'ଣ ଭରି ରହିଛି, ଭଗବାନ ତ ଯାହା ଦେଇଛନ୍ତି ତା ଭିତରେ ତତ୍ତ୍ୱ ଦେଇଛନ୍ତି।
ପ୍ରତ୍ୟେକ କଥାରେ ସେଥିରେ ତତ୍ତ୍ୱ କ'ଣ ରହିଛି, ଆମେ ଜୀବନ ସାରା ବି ତାର ଶେଷ ପାଇବା ନାହିଁ, ଅନ୍ତ ପାଇବା ନାହିଁ। ଯେତେ ଯିଏ ଯେତେ ଜ୍ଞାନୀ ହେଇଥାଉ ଆମେ ପାଇବା ନାହିଁ। ତେଣୁ ତତ୍ତ୍ୱ। ତାପରେ ନ ଶେଷଟା ହେଉଛି ନମ୍ର ହେବା, ସବୁବେଳେ ନମ୍ର ହେବା। ଏଇ ତତ୍ତ୍ୱଟା ଯଦି ସମସ୍ତେ ଆମେ କରିପାରିବା, ମୁଁ ଭାବୁଛି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଠିକ୍ ଭାବରେ ଆମେ ଅନୁଭବ କରିପାରିବା।
ଏବଂ ସେଇ ସଂସ୍କୃତିକୁ ଯେତେବେଳେ ପରମ୍ପରାକୁ ନିଜେ ଜାବୁଡ଼ି ରଖିବା ପାଇଁ ଆମେ ଚେଷ୍ଟା କରିବା, କୋଉଠି ନା କୋଉଠି ସେ ଆଶୀର୍ବାଦ ଆପେ ଆପେ ମିଳିଯିବ।
ନିଶ୍ଚିତ ମିଳିଯିବ। କିନ୍ତୁ ଏଇଟା ପାଇବା ପାଇଁ ଗୋଟେ ବଡ଼ କଥା ରହିଯାଇଛି, ଗୁରୁ ଭକ୍ତି ବିହୀନସ୍ୟ ତପ ବିଦ୍ୟା ବ୍ରତକୁଳମ ବ୍ୟର୍ଥ ସର୍ବ ସବଶ୍ଚୈବ ନାନା ଅଳଙ୍କାର ଭୂଷଣମ। ଗୁରୁ ଭକ୍ତି ବିନା, ଗୁରୁଙ୍କୁ ଆମେ ଗ୍ରହଣ କରିନେ, ଆମେ ଜଗନ୍ନାଥ ସଂସ୍କୃତି ବହୁତ କଥା ଜାଣୁଛେ, ବହୁତ କଥା ଶୁଣୁଛେ, କିନ୍ତୁ ଗୁରୁ ଗ୍ରହଣ କରିନେ, ସଦ୍ଗୁରୁ ପାଇନେ, ତାହେଲେ ଆମେ କେବେ ହେଲେ ସେ ବିଷୟରେ ବୁଝିପାରିବାନି, ଜଗନ୍ନାଥ ତତ୍ତ୍ୱକୁ କେବେ ହେଲେ ବୁଝିପାରିବାନି। କାହିଁକି ନା ଗୁରୁ ଭକ୍ତି ବିହୀନ, ସେ ଗୁରୁଙ୍କ ପ୍ରତି ଭକ୍ତି ନାହିଁ, ଗୁରୁ ଭକ୍ତି ବିହୀନ ତପ ବିଦ୍ୟା ବ୍ରତ କଣ, ଯେତେ ତପ ଯେତେ ବିଦ୍ୟା ଯେତେ ବ୍ରତ ଯେତେ ଜ୍ଞାନ ତତ୍ତ୍ୱ ଅଛି ସବୁ ବ୍ୟର୍ଥ। ଯେମିତି ଶବ ଉପରେ ବିଭିନ୍ନ ଅଳଙ୍କାର ସୁସଜ୍ଜିତ କରିଦେଲେ ସିଏ ଅନୁଭବ କରିପାରେ ନା, ସେମିତି ଆମେ ଯେତେ ସଂସ୍କୃତି ସଂସ୍କାର ଜାଣିଲେ ମଧ୍ୟ ଗୁରୁଙ୍କ ଜ୍ଞାନ ନ ପାଇଲେ, ଗୁରୁଙ୍କ କୃପା ନ ପାଇଲେ ଆମେ ସେଗୁଡ଼ା ବୁଝିପାରିବାନି। ତେଣୁ ପ୍ରଥମେ ହେଉଛି ଗୁରୁ ଗ୍ରହଣ। ପ୍ରତ୍ୟେକ କଥାରେ, ଖାଲି ସେ ଆଧ୍ୟାତ୍ମିକ କଥା ମୁଁ କହୁନି, ପ୍ରତ୍ୟେକରେ ଗୁରୁଙ୍କ ଗ୍ରହଣର ଆବଶ୍ୟକ ରହିଛି। ତେଣୁ ଆମେ ଯଦି ଗୁରୁ ଗ୍ରହଣ ଠିକରେ କରିପାରିବା, ତାହେଲେ ସୁନିଶ୍ଚିତ ସଂସ୍କାର ସଂସ୍କୃତିକୁ ଆଗେଇ ନେଇପାରିବା।
ଆଉ ଗୁରୁଙ୍କୁ ଏଇଥିପାଇଁ ସେମାନେ ଗୁରୁଙ୍କ ଆଶ୍ରୟ ନେବା କଥା ବୋଲି କୁହନ୍ତି, କାହିଁକିନା ଗୋଟେ ସଠିକ ମାର୍ଗ ଆମକୁ ଦେଖେଇବେ। ଆମେ ସେଇ ମାର୍ଗରେ ଆଗକୁ ବଢ଼ିଲେ ଆମେ ମଧ୍ୟ ନିଜେ ସଠିକ ରାସ୍ତାରେ ଯାଇପାରିବା, ଅନେକଙ୍କୁ ମଧ୍ୟ ପ୍ରେରଣା ଦେଇପାରିବା। ଯେହେତୁ ସମୟ ସରି ଆସୁଛି, ତେଣୁ ଆମେ ଆଉ ଟିକେ ଗୀତ ମଧ୍ୟ ଶୁଣିବା, ସଙ୍ଗୀତ ଭିତରେ ଆଉ ଟିକେ ହଜିଯିବା, କାହିଁକିନା ବହୁତ ବଢ଼ିଆ ଲାଗୁଛି ଏଇ ପରିବେଶ, ଏଇ ମାହୋଲ। ଆଉ ଗୋଟିଏ ସୁନ୍ଦର ଭଜନ ଅପର୍ଣ୍ଣାଙ୍କ ଠାରୁ। ଯେତେବେଳେ ଛୋଟ ଆପଣ ଥିଲେ, ପୂଜା କରୁଥିଲେ, ସ୍କୁଲ ଯାଉଥିଲେ, ସେ ସମୟରେ ଆପଣଙ୍କର କିଛି ସ୍ମୃତି ନିହାତି ମନେ ଥିବ, ସେଇ ସ୍ମୃତିକୁ ମନେ ପକାଇ ଗୋଟେ ସୁନ୍ଦର ଭଜନଟିଏ।
ମୁଁ ସ୍କୁଲରେ ଯେତେବେଳେ ଥିଲି ସେତେବେଳେ ଗୋଟେ ବଢ଼ିଆ ଭଜନଟେ, ମାନେ କ୍ଲାସିକାଲ ଭଜନଟେ ଗାଇକି ସ୍କୁଲରେ ସମସ୍ତେ ମୋତେ ବହୁତ ଭଲ ପାଇଥିଲେ। ମୁଁ କଲେଜରେ ବି ମଧ୍ୟ ଗାଇଛି ସେ ଗୀତଟା, ସେଇଟା ଗାଇବାକୁ ଚାହିଁବି।
ଠିକ୍ ଅଛି।
ବାଜେ ରେ ମୁରଲିଆ ବାଜେ, ବାଜେ ମୁରଲିଆ ବାଜେ, ବାଜେ ରେ ମୁରଲିଆ ବାଜେ, ବାଜେ ରେ ମୁରଲିଆ ବାଜେ, ଅଧର ଧରେ ମୋହନ ମୁରଲି पर, अधर धरे मोहन मुरली पर, होठ पे माया विराजे, बाजे मुरलिया बाजे, बाजे मुरलिया बाजे। हरे हरे बांस की बनी मुरलिया, हरे हरे बांस की बनी मुरलिया, मरम मरम को छुए अंगुरिया, मरम मरम को छुए अंगुरिया, चंचल चतुर अंगुरिया जिस पर, चंचल चतुर अंगुरिया जिस पर, कनक मुंदरिया साजे, बाजे मुरलिया बाजे, बाजे मुरलिया बाजे, बाजे रे मुरलिया बाजे, बाजे रे मुरलिया बाजे।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆହୁରି ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଏମିତି ଗୀତ ଶୁଣିବା ପାଇଁ ଇଚ୍ଛା ହୁଏ। ପ୍ରଦ୍ୟୁମ୍ନ ସାର୍, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେମିତିକି ଆମର ପୂର୍ବରୁ କିଛି କଳା ସଂସ୍କୃତି ଯାହା ବହୁତ ପୁରୁଣା ପ୍ରଚଳିତ ଥିଲା, ଏବେ ଧୀରେ ଧୀରେ ଆମେ ଦେଖୁଛନ୍ତି ଟିକେ ସେସବୁର ଝଲକ ଆଉ ଦେଖିବାକୁ ମିଳୁନାହିଁ। ପାରମ୍ପରିକ ଯେଉଁ ସବୁ ପ୍ରଚଳିତ କଥା ଗୁଡ଼ିକ, ଯେମିତିକି ଆମେ ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀରେ ଆମେ ଜାଣିଛନ୍ତି ମା ସରସ୍ୱତୀଙ୍କୁ, ବାଗଦେବୀଙ୍କୁ ଆରାଧନା କରାଯାଏ। ସ୍କୁଲ ଛାତ୍ରଛାତ୍ରୀମାନେ ତ ସମସ୍ତେ ଆରାଧନା କରନ୍ତି, କିନ୍ତୁ ଗୋଟେ ନଡ଼ିଆ ଖୋଜା ପରମ୍ପରା ପୂର୍ବରୁ ରହିଥିଲା। ସେଇ ପରମ୍ପରାଟି ଆଉ ତ ଏବେ ଦେଖିବାକୁ ହିଁ ମିଳୁନାହିଁ। ଦାଣ୍ଡ ମାଗୁଣି ନଡ଼ିଆ ଖୋଜା ଗୋଟେ ପରମ୍ପରା ରହିଥିଲା, ତ ପୋଖରୀ ଭିତରୁ ନଡ଼ିଆ କେମିତି ଖୋଜନ୍ତି, ସେ ପରମ୍ପରା ଆପଣ ହୁଏତ ବହୁତ ଛୋଟବେଳେ ଶୁଣିଥିବେ ଆଉ ଜାଣିଥିବେ, କିନ୍ତୁ ଏସବୁ ଧୀରେ ଧୀରେ ଲୋପ ପାଇଯାଉଛି। କାହିଁକି, ଏହାର କାରଣ କ'ଣ?
ପ୍ରଥମ କଥା, ଏଇ ସରସ୍ୱତୀ ପୂଜା କଥା ବି ଏମିତି ପାରମ୍ପରିକ ଭାବରେ ଆମେ କରିଦେଉଛେ ଯେ ସରସ୍ୱତୀ ପୂଜା ଆମେ କରୁଥିଲେ, ସମସ୍ତେ କରୁଛନ୍ତି, କିନ୍ତୁ ତାର ମୂଳ କାରଣ ହେଉଛି ସନ୍ଦୀପନୀ ଋଷିଙ୍କ ପାଖରେ ସ୍ୱୟଂ ଭଗବାନ କୃଷ୍ଣ ଯେତେବେଳେ ଶିକ୍ଷା କରୁଥିଲେ, ସେତେବେଳେ ସେ ନିଜେ ଧରାପୃଷ୍ଠକୁ ସରସ୍ୱତୀ ପୂଜା ଆଣିଛନ୍ତି। ମାନେ ସେ ମୂଳ କଥାଟା ଜାଣିବା ବି ଦରକାର। ସରସ୍ୱତୀ ପୂଜା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏ ଧରାପୃଷ୍ଠକୁ ଆଣିଛନ୍ତି, ସିଏ ଆଣିଲା ପରେ ଆମେ ସମସ୍ତେ କରୁଛେ। ସେ ପରମ୍ପରାଟାକୁ ଧରି ରଖାଯାଇଛି, କିନ୍ତୁ ଭୁଲିଗଲାଣି ଯେ ଏଇଟା ଶ୍ରୀକୃଷ୍ଣ ହିଁ ଆଣିଛନ୍ତି ଏ ଧରାପୃଷ୍ଠକୁ ବୋଲି। ସେମିତି ଏଇସବୁ ପରମ୍ପରା କଥା ଗୁଡ଼ାକ ଲୋକ ଧୀରେ ଧୀରେ ଏଇ ପରମ୍ପରାରେ ବାନ୍ଧି ହେଇକି ତା ମୂଳ ସତ୍ତା, ଯେଉଁ ତତ୍ତ୍ୱ କଥା କହୁନଥିଲି, ତତ୍ତ୍ୱଟା ଖୋଜିବା, ସେ ଖୋଜିବା ମନୋବୃତ୍ତି କମିଯାଇଛି ବୋଲି ବୋଧ ଏଗୁଡ଼ା ଚାଲିଯାଉଛି।
ତ ଧୀରେ ଧୀରେ ଯଦି ଆମେ କହିବା, ଆହୁରି କିଛି ଆଗାମୀ କିଛି ବର୍ଷ ପରେ ଏସବୁକୁ ବିଲୁପ୍ତ ହେବାକୁ ଦେବା ନାହିଁ, ସେଇଟା ତ ହେଉଛି ଆମର ଦାୟିତ୍ୱ। କିନ୍ତୁ ଏବେ
ମୂଳ କଥା ସେଇ ଗୋଟିଏ, କେବଳ ଭଗବାନଙ୍କର କୃପା ବା କୌଣସି ତତ୍ତ୍ୱ ବା ଯେଉଁଗୁଡ଼ା କିଛି ହଜି ଯାଉଛି ତା ଜାଣିବା ପାଇଁ କେବଳ ଗୁରୁ ଗ୍ରହଣ ଦରକାର। ତତେ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀ ଅସ୍ତିତ୍ୱ ଦର୍ଶନ, ଏଇଟା ଗୀତାରେ କୁହାଯାଇଛି। ତେଣୁ ଆମେ କାହାକୁ ଏ ବିଷୟରେ ଜାଣିବା ପାଇଁ ହେଲେ, ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ଧର୍ମର ତତ୍ତ୍ୱକୁ ଗୋଟି ଗୋଟି କରି ଜାଣିବା ପାଇଁ ହେଲେ, ଉପଯୁକ୍ତ ବିଧିବଦ୍ଧ ଗୁରୁକୁ ଗ୍ରହଣ କରି ପ୍ରତ୍ୟେକ ତତ୍ତ୍ୱକୁ ଜାଣିବା ପାଇଁ ହେଲେ ସେ ତାଙ୍କୁ ସେବା କରି ତାଙ୍କ ପାଖରେ ବସି ବିନମ୍ର ଭାବରେ, ନମ୍ର ଭାବରେ ପଚାରିଲେ ସେ କହିଦେବେ। ଆଉ ଏଇଟା
ଆମେ ଆଉ କିଛି ପୌରାଣିକ କଥା ଯେମିତି ଜାଣିଛନ୍ତି, ବ୍ରହ୍ମା ଯେତେବେଳେ ସୃଷ୍ଟି ରଚନା କରିଥିଲେ ସେତେବେଳେ ବହୁତ ଶାନ୍ତ ଥିଲା, ସ୍ୱର ନଥିଲା। ତ ସେତେବେଳେ ସ୍ୱର ଭରିବା ପାଇଁ ଯେତେବେଳେ ତାଙ୍କୁ କୁହାଗଲା, ତ ସେ ମାତା ସରସ୍ୱତୀଙ୍କ ଆବିର୍ଭାବ ତାପରେ ହୋଇଥିଲା ଆଉ ସେ ତାପରେ ସ୍ୱର ଆସିଥିଲା। ଯେମିତି ଏବେ ଆମେ ସଙ୍ଗୀତ ଶୁଣୁଛନ୍ତି, ସ୍ୱର ସବୁ ଶୁଣୁଛନ୍ତି, ସେଇଠୁ ହିଁ ଆସିଛି, ବୀଣାଧାରିଣୀ ତାଙ୍କୁ ଆମେ କହିଥାନ୍ତି। ତ କୋଉଠି ନା କୋଉଠି ଆମେ ଗୋଟେ ସବୁ ଆମେ ଯେଉଁ ସନାତନ ଧର୍ମ କଥା କହୁଛନ୍ତି, ସଂସ୍କୃତି କଥା କହୁଛନ୍ତି, ଏ ସବୁ କିଛି ସେଇଥିରେ ହିଁ ଲେଖାଯାଇଛି, ଉଲ୍ଲେଖ ରହିଛି। ଆମେ ସଙ୍ଗୀତ କୋଉଠୁ ଆସିଛି, ପରମ୍ପରା କୋଉଠୁ ଆସିଛି, ସଂସ୍କୃତି କୋଉଠୁ ଆସିଛି, କେମିତି ତାର ପ୍ରଚଳନ ଚାଲି ଆସିଛି ରାଜା ରାଜୁଡ଼ା ସମୟରୁ ମଧ୍ୟ ଆମେ ଦେଖୁଛନ୍ତି ଆଜି ପର୍ଯ୍ୟନ୍ତ। ତ ଆପଣ କେମିତି ଦେଖନ୍ତି ସନାତନ ଧର୍ମର ଏସବୁ କଥା ଗୁଡ଼ିକୁ?
ଏହା ତ ପ୍ରକୃତ ତତ୍ତ୍ୱ ଦେଖିଲେ ପୌରାଣିକ ତତ୍ତ୍ୱ ଗୁଡ଼ିକ ପୁରା କହିହେବନି, ସେଥିରେ ବହୁତ କିଛି ରହିଛି। ବେଦ ବେଦାନ୍ତ ତତ୍ତ୍ୱକୁ ଦେଖିଲେ ମଧ୍ୟ ବେଦରେ ମଧ୍ୟ ଅନେକ ଶାସ୍ତ୍ରୀୟ ସଙ୍ଗୀତ କଥା ରହିଛି, ଭଗବତ କଥା ରହିଛି, କେମିତି ନାଦ ବ୍ରହ୍ମ ହେଲେ, କେମିତି ଶବ୍ଦ ବ୍ରହ୍ମ ହେଲେ, କେମିତି ସ୍ୱର ବ୍ରହ୍ମ ହେଲେ, କେମିତି ଶ୍ରୁତି ଦେବୀ ଆରମ୍ଭ ହେଲେ, ଏମିତି ଅନେକ କଥା। ସୃଷ୍ଟି ତତ୍ତ୍ୱ କଥା ବହୁତ ଗହନ, ବର୍ତ୍ତମାନ ସମୟର ଅଭାବରେ ସେଇଟା କହି ହେଉନି। ଅବଶ୍ୟ ସୃଷ୍ଟି ତତ୍ତ୍ୱ ଭଗବାନଙ୍କ ମାଆଙ୍କ କୃପାରୁ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଯେ କହିହେବ, କିନ୍ତୁ ସମୟ ନାହିଁ। ତେଣୁ ଏ ତତ୍ତ୍ୱ ଗୁଡ଼ିକ ଅଛି। ସେଇ ଗୋଟିଏ କଥାରେ ମୁଁ ସ୍ଥିର ରହିବି ଯେ ଗୁରୁ ଭକ୍ତି ବିହୀନସ୍ୟ ତପ ବିଦ୍ୟା, ଗୁରୁ ଭକ୍ତି କଲେ ଏସବୁ ତତ୍ତ୍ୱ ପାଇହେବ। ଆଉ ଏତିକି କଥା ମୋତେ ଶୁଣିକି ଭଲ ଲାଗୁଛି ଯେ ଏଇ ଯେଉଁ କଥା ଗୁଡ଼ାକ ଏଇଟା ଲୋକ ଜାଣିବା ପାଇଁ ଆପଣ ଏତେ ବଢ଼ିଆ ପଚାରୁଛନ୍ତି ଯେ ଲୋକମାନେ ସେଇଟା ଜାଣିବା ପାଇଁ ବି ଦରକାର।
ନିଶ୍ଚୟ। ଆଉ ସମସ୍ତେ ଏଇ ସନାତନ ଧର୍ମକୁ ନେଇକି ଯେମିତି ଆମେ ସବୁବେଳେ ଦେଖିଛନ୍ତି ଯେ କେବଳ ଆମେ ଯେମିତି କୁହନ୍ତି ନା, ଏସବୁ ଭିତରେ ପଶିକି ଆହୁରି ବହୁତ କିଛି କଥା ଜାଣିବାର ଅଛି। ବହୁ ପୁରାତନ ଆମେ କୁହନ୍ତି, ହଜାର ହଜାର ବର୍ଷ ପୁରୁଣା, ଆଉ ତତ୍ତ୍ୱ ଗୁଡ଼ିକ ସବୁ ସେଇଠୁ ହିଁ ଆସିଛି। ଆମ ଜୀବନଧାରା ଯେଉଁ ଆମେ ଆଗକୁ ବଢୁଛନ୍ତି, ଜାଣୁଛନ୍ତି ବହୁତ କିଛି କଥା ଆମେ ସନାତନ ଧର୍ମରୁ ହିଁ ଏସବୁ ପାଇଛନ୍ତି। ତ ଆମ ଗର୍ବ ଆଉ ଗୌରବ ଯଦି ଆମେ କହିପାରିବା, କିନ୍ତୁ ଇଏ ଯୁବପିଢ଼ିଙ୍କ ଉପରେ ମଧ୍ୟ ଗୋଟେ ସେତିକି ଦାୟିତ୍ୱ ରହୁଛି ଏସବୁକୁ ଆଗକୁ ନେଇକି ଯିବା ପାଇଁ। ଯେହେତୁ ସେ ସମୟ ସରି ଆସିଲାଣି, ମୁଁ ଚାହିଁବି ଗୋଟେ ସୁନ୍ଦର ଗୀତରେ ଆପଣ ତିନି ଜଣଙ୍କର ଗୋଟେ ସୁନ୍ଦର ଭଜନର ଶୁଣିବା ପାଇଁ।
ମିଳିତ।
ମିଳିତ।
ଠିକ।
ଆପଣ ଏଇ ଗୀତଟିକୁ ଗାଇବେ।
ଆଜ୍ଞା ଆଜ୍ଞା। खोलो दो बंधन हमारे, सुन मैया मोरी, खोलो दो बंधन हमारे, सुन मैया मोरी, खोलो दो बंधन हमारे, सुन मैया मोरी,
खोल दो बंधन हमारे।
अरे नहीं मैं, अरे नहीं मैं माखन खायो, अरे नहीं
मैं माखन
अब ना करूं बर चोरी, खोलो दो बंधन हमारे, सुन मैया मोरे, खोलो दो बंधन हमारे, सुन मैया मोरे, मैया मोरे, मैया मोरे, खोलो दो बंधन हमारे, मैया मोरी। मैया मोरे, मैया मोरे, खोलो दो बंधन हमार, सुन मैया मोरे, खोलो दो बंधन हमार।
ବହୁତ ସୁନ୍ଦର, ବହୁତ ସୁନ୍ଦର କାର୍ଯ୍ୟକ୍ରମ। କେତେବେଳେ ସମୟ ବିତିଗଲା ଜଣା ମଧ୍ୟ ପଡ଼ିଲାନି। ବହୁତ ଭଲ ଲାଗିଲା ଆଲୋଚନା କରିକି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଦ୍ୟୁମ୍ନ ସାର୍ ଆସିଲେ ଏବଂ ଅପର୍ଣ୍ଣା, ସୁପର୍ଣ୍ଣା, ବହୁତ ସୁନ୍ଦର ଆପଣ ଗୀତ ଗାଇଲେ ଆଉ ତବଲାରେ ତ ଆପଣ ଖୁବ୍ ସୁନ୍ଦର ବଜାଉଛନ୍ତି। ଏତେ ଛୋଟ ବୟସରେ ଆପଣ ଏତେ ସୁନ୍ଦର ବଜାଉଛନ୍ତି, ମୋ ପାଖରେ ଶବ୍ଦ ହିଁ ନାହିଁ ଆପଣଙ୍କ ପ୍ରଶଂସା କରିବା ପାଇଁ। କିନ୍ତୁ ଏତିକି କହିବି, ମା ବାଗଦେବୀଙ୍କର ଆଶୀର୍ବାଦ ଥାଉ, କରୁଣା ବର୍ଷୁଥାଉ, ଆଗକୁ ବଢ଼ନ୍ତୁ, ଭବିଷ୍ୟତ ଆପଣଙ୍କର ବହୁତ ଉଜ୍ଜଳ ହେଉ। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ପ୍ରଣାମ।